ଛୋଟବେଳେ ଆମ ଗାଁ ମାନେ କଇଁଆ ଗଛରେ ଦୋଳି ହୁଏ। ଖସି ପଇଲି ଦୋଳିରୁ, ପାଳ ଗଦାରେ ପଡ଼ିଲି। ପାଳ ଗଦାରୁ ଗଡ଼ିକି ତଳେ ଆସିକି ପଡ଼ିଲି।
ଗର୍ଲସ ମେନ୍ଷ୍ଟ୍ରୁଏସନ୍ ହୁଏ 3 ଦିନ, ସେଇଥିପାଇଁ।
ରଜ ମ୍ୟାମ୍ ଆମେ 5 ଦିନ ପାଳନ କରୁଛୁ।
ଆମେ ଆସିକି ପହଞ୍ଚି ସାରିଛୁ ପାତ୍ରପଡ଼ାର ରଜ ଦୋଳି ପଡ଼ିଆରେ। ତ ଦେଖିପାରୁଥିବେ ନାରୀମାନେ କେମିତି ମାନେ ଦୋଳି ଖେଳୁଛନ୍ତି, କେତେ ସୁନ୍ଦର ଭାବେ ମଜାମସ୍ତି କରୁଛନ୍ତି। ତ ଚାଲନ୍ତୁ ତାଙ୍କ ସହିତ ମାନେ ରଜ ବିଷୟରେ କିଛି କଥା ହେବା। ରଜ ସେମାନେ କେମିତି ସେଲିବ୍ରେସନ୍ କରିଛନ୍ତି, କେତେ ମାନେ ଖୁସି ଅଛନ୍ତି ରଜକୁ ନେଇକି। ତ ଚାଲନ୍ତୁ।
ଆମର ଚାରି ପ୍ରକାର ଅଛି। ଗୋଟେ ରଜ ସଜବାଜ, ଗୋଟେ ରଜ ପହିଲି, ରଜ ସଂକ୍ରାନ୍ତି, ଆଉ ଗୋଟେ ମନେ ନାହିଁ। ମେ ବି ଓଡ଼ିଶାରେ ରଜ ପାଳନ ହୁଏ ଗର୍ଲସମାନଙ୍କର ମେନ୍ଷ୍ଟ୍ରୁଏସନ୍ ସାଇକେଲକୁ ନେଇକି, ତ ସେଥିପାଇଁ ଏଇଟା ସେଲିବ୍ରେଟ୍ କରିବାକୁ ରଜ ମାନେ ସଜ ହେଇଥାନ୍ତି।
ମାନେ ଗର୍ଲସ ମେନ୍ଷ୍ଟ୍ରୁଏସନ୍ ହୁଏ 3 ଦିନ, ସେଇଥିପାଇଁ। ବସନ୍ତି, ଖାଆନ୍ତି, ବୁଲନ୍ତି, ଖେଳନ୍ତି ଆଉ ହଁ, ସଜବାଜ ବି ହୁଅନ୍ତି।
ରଜ ହୁଏ ଆମର ଓଡ଼ିଆର ଗୋଟେ ପରମ୍ପରା। ଯେହେତୁ ଓଡ଼ିଆରେ ଆମର ପ୍ରଥମ କୁଆରେ ସେଲିବ୍ରେସନ୍ କରାଯାଏ। ଆମର ଓଡ଼ିଆ ହେଉଛି ବହୁତ ମାନେ ଓଡ଼ିଆ ସଂସ୍କୃତିର ରଜ ହେଉଛି ଗୋଟେ ବହୁତ ବଡ଼ ଉତ୍ସବ। ତ ସେଥିପାଇଁ ସେଲିବ୍ରେଟ୍ କରାଯାଏ ଆଉ ହୁଅନ୍ତି ଆଉ ବୁଲାବୁଲି କରନ୍ତି, ପୋଡ଼ ପିଠା ଖାଆନ୍ତି, ସବୁଆଡ଼େ ଦୋଳି ଖେଳନ୍ତି, ସବୁ ଏମିତି କରନ୍ତି। ଆଉ ମେ ବି ଆମର ଫାଷ୍ଟ ହୁଏ ପୋଡ଼ ପିଠା।
ଦୋଳି ଖେଳିବ ଆଉ ଝିଅମାନେ କିଛି କାମ କରିବେନି, ବସିକି ଖାଲି ଖାଇବେ ଆଉ ପରିବା କାଟିବେନି, ଏମିତି ଠାକୁର ପୂଜା ହେବେନି। ଆଉ ଖାଲି ପିଠା, ପୋଡ଼ ପିଠା, ଇଟିଲି ପିଠା, ଚକୁଳି ପିଠା ସବୁ ଖାଇବେ। ଏଇ ତ ଆସିଛୁ ଏବେ ଆଉ 3ଟାରୁ ଆସିଛୁ, ଦୋଳି ଖେଳୁଛୁ ଆଉ।
ଛୋଟବେଳେ ଆମ ଗାଁ ମାନେ କଇଁଆ ଗଛରେ ଦୋଳି ହୁଏ, ବଡ଼ ଦୋଳି ହୁଏ। ଆମେ ଦୁଇ ଜଣିଆ ଖେଳୁ ପୁରା। ଗୋଟେ ବର୍ଷ ମୁଁ ଖେଳୁଥିଲି, ଖସି ପଇଲି ଦୋଳିରୁ, ପାଳ ଗଦାରେ ପଡ଼ିଲି। ପାଳ ଗଦାରୁ ଗଡ଼ିକି ତଳେ ଆସିକି ପଡ଼ିଲି। ହଁ, ସାଙ୍ଗ। ହଁ, ପାନ ତ ଆମର ଦୋକାନ ଥିଲା, ବାପା ଦୋକାନ କରିଥିଲେ, ପାନ ଦୋକାନ। ଆମେ ବି ପାନ ଖାଉ। ବୁଲିବାକୁ ସେମିତି ଗାଁ ଗହଳିରେ ତ ସେମିତି ନାହାନ୍ତି। ଆମର ବୋଲଗଡ଼, ଆମର ସେପଟେ ଏତେ ବୁଲାବୁଲି ନାହିଁ। ଗାଁରେ କେଉଁଠି ବୁଲାବୁଲି ଅଛି? ଘରେ ଏମିତି ଦୋଳି ହୁଏ ଆଉ ଦୋଳି ଖେଳୁ, ସାଙ୍ଗସାଥି ହେଇକି ବୁଲାବୁଲି କରୁ। ଏବେ ହେତେ କରୁନାହାନ୍ତି, ଏବେ କରୁନାହାନ୍ତି। ଏବେ ସେତେବେଳେ ସବୁ ବୁଢ଼ା ବୁଢ଼ୀ ସବୁ ପନିପରିବା ସବୁ କଟାକଟି କରନ୍ତି, ମନା କରନ୍ତି ଯେ ତୁମେ ରଜରେ କରିବନି। ଗାଁ ଗହଳିରେ ମହାଲକ୍ଷ୍ମୀ ଠାକୁରାଣୀ ତ ବସିବେ 4 ଦିନ ନା, 4 ଦିନ ବସିବେ। ସେଥି ଯୋଗୁଁ ଅଶୁଦ୍ଧିଆରେ ବସିବେ ଆଉ ସେଥି ଯୋଗୁଁ ତୁମେ ବି ସେ ଇଏରେ ବସିବ, ତୁମେ କଟାକଟି କୌଣସି କଥା କରିବନି, ଭଲ ମନ୍ଦ କରିବନି। ସେଥି ଯୋଗେ ସେମାନେ କରନ୍ତି। ହଁ, ଯାଇକି ଇଏ 4 ଦିନ ଦିନ ଆଉ ବସୁମତୀ ସ୍ନାନ ସେଇଦିନ ଠାକୁର ଗାଧା ଗାଧି ଗଲେ ସବୁ ହୁଏ। ସେତେବେଳର ଯୁଗ ଅଲଗା ଥିଲା। ସେତେବେଳେ ଆମେମାନେ ପାହାନ୍ତାରୁ ଉଠିକି ସକାଳ ପାଇଲା ବେଳକୁ ଗାଧା ପାଧା ସାରିକି ରୋଷେଇବାସ ସବୁ ସରିଥିବ। ସେତେବେଳେ ମାନେ ଥିଲା ଶାଶୁ ଶ୍ୱଶୁରଙ୍କୁ, ଆମ ଶାଶୁ ଶ୍ୱଶୁରଙ୍କୁ ମାନେ ଥିଲା, ଡର ଗୋଟେ ଥିଲା। ଏବେ ମାନେ ତ ଏବେ ବୋହୂ ଯଦି ଶାଶୁ ହେଇପାରିବ, ତାହେଲେ ବୋହୂ ସିଏ ଯଦି ଶାଶୁ ହେବ, ତୁମେ ତାଙ୍କ ସହିତ ହେଇପାରିବ, ବୋହୂ ହେଇପାରିବ, ତାଙ୍କ ପାଖକୁ ତୁମେ ସବୁ ଯୋଗେଇ ପାରିବ, ତାହେଲେ ତୁମେ ଭଲ ହେବ। ନାଇଁ ଯଦି ଉଣ୍ଡା ଉଣ୍ଡି ତାଙ୍କ ଇଏକୁ କଲ, ତାହେଲେ ତୁମେ ଭଲ ଶାଶୁ ହେଇପାରିବନି। ତାଙ୍କ ସହିତ କିନ୍ତୁ ତାଙ୍କୁ ଅନେଇବାକୁ ପଡ଼ିବ ହେଲା। ତାଙ୍କୁ ଯଦି ନ ଅନେଇଲ, ତୁମେ ଚଳିପାରିବନି। ଆଜିକାଲିର ବୋହୂଙ୍କ ସାଥିରେ ତୁମେ ଚଳିପାରିବନି।
ମୋ ନାଁ ହେଉଛି ଗୀତାଞ୍ଜଳି। ମୁଁ ଆକ୍ଚୁଆଲି ଜଳେଶ୍ୱରରୁ ବିଲଙ୍ଗ କରୁଛି, ବାଲେଶ୍ୱର ଆମ ଘର। ମୁଁ ଏଠିକୁ ଆସିଛି ରଜ ଦୋଳି ଖେଳିବା ପାଇଁ ଭୁବନେଶ୍ୱର। ତ ମୁଁ ଶୁଣିଥିଲି ଆଉ ମୋ ଫ୍ରେଣ୍ଡମାନଙ୍କ ସହିତ ମୁଁ ଏଠି ଦୋଳି ଝୁଲିବା ପାଇଁ ଆସିଛି ଆଜ୍ଞା। ରଜ ମ୍ୟାମ୍ ଆମେ 5 ଦିନ ପାଳନ କରୁଛୁ। ଫାର୍ଷ୍ଟ ଡେକୁ ଆମେ କହୁଛୁ ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ତାପରେ ଭୂମି ଦହନ, ବସୁମତୀ ସ୍ନାନ। ରଜ ଆକ୍ଚୁଆଲି ଭୂମି ମାତାଙ୍କୁ ଆମେ ସମ୍ମାନ ଜଣାଇବା, ରେଷ୍ଟ ଦେବା ପାଇଁ ହିଁ ଆମେ ପାଳନ କରୁଛୁ। ରଜରେ ତ ଫାର୍ଷ୍ଟ ପଏଣ୍ଟ ପୋଡ଼ ପିଠା ଖାଉ ଆମେ, କାକରା ପିଠା, ମଣ୍ଡା ପିଠା ଆହୁରି ବହୁତ ଚକୁଳି ପିଠା, ବହୁତ ଭଲ ଭଲ ଆଇଟମ୍ର ଆମେ ପିଠା ବନେଇକି ଖାଉ। ଆଜି ମ୍ୟାମ୍ ମୁଁ ବହୁତ ହି ମସ୍ତି କରିଛି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଆସିବାର ବହୁତ ଇଚ୍ଛା ଥିଲା, ତ ମୁଁ ଆସିକି ଯେମିତିକି ଆପଣ ଦେଖିପାରୁଥିବେ, ଚାରିଆଡ଼େ ସମସ୍ତେ ରଜ ଦୋଳି ଖେଳୁଛନ୍ତି। We are celebrating 2026 Raja ପର୍ବ। ତ ଆମେ ଓଡ଼ିଆ ଭାରି ବଢ଼ିଆ, ବହୁତ ଗର୍ବର କଥା। ଆମେ ରଜ ଖେଳୁଛୁ, ଦୋଳି ଝୁଲୁଛୁ, ୟାଠୁ ବଡ଼ ଆଉ ମାନେ ମୁଁ ଆଉ କ'ଣ କହିବି? ମାନେ I am very exciting, ମାନେ ବହୁତ ଏକ୍ସାଇଟେଡ଼ ଅଛି ରଜ ପର୍ବରେ ପାଳନ କରୁଛି ବୋଲି।
ଆଗରୁ ଆପଣ ତାହେଲେ ରଜ ଦୋଳି ଖେଳି ନାହାନ୍ତି?
ନାଇଁ, ମୁଁ ଏମିତି ଲାଇକ୍ ଏମିତି ଏନଭାଇରନମେଣ୍ଟରେ ମୁଁ କେବେ ଖେଳିନି। ଆମେ ଘରେ ଖେଳୁ, ଘରେ ଗଛରେ ଦୋଳି ଲଗେଇକି ଆମେ ଖେଳିଛୁ। ମୁଁ କେବେ ଏମିତି ଦେଖି ନାହିଁ, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖୁଛି ମ୍ୟାମ୍।
ତାହେଲେ ଆପଣଙ୍କୁ ବହୁତ ଖୁସି ଲାଗୁଛି?
ହଁ ମ୍ୟାମ୍, ବହୁତ ହି ଖୁସି ଲାଗୁଛି। I am really happy today. ବହୁତ ହି ଖୁସି ଅଛି ମୁଁ ଆଜି ରଜ ଦୋଳି ଝୁଲିକି। ରଜ ବିଷୟରେ ତ ମୁଁ ଗୋଟିଏ ହିଁ ମେସେଜ ଦେବି, ଆପଣମାନେ ପିଠାପଣା, ସରି, ପିଠାପଣା ଖାଆନ୍ତୁ ଏବଂ ଦୋଳି ଝୁଲନ୍ତୁ, ସଜବାଜ ହୁଅନ୍ତୁ, ମଜାମସ୍ତି କରନ୍ତୁ ମୋ ଭଳିଆ। ଆଉ ଏଠାରେ ଯେମିତି ସମସ୍ତେ ଖେଳୁଛନ୍ତି ଦୋଳି ଏକ୍ସାଇଟିଂ ହେଇକି, ତ ଆପଣମାନେ ବି ମୌଜ ମସ୍ତି କରନ୍ତୁ। ହ୍ୟାପି ରଜ।